ସ୍ଥିତ ଟିଟଲାଗଡ଼ ଉପକାରାଗାର ଭିତରୁ ଦୁଇ ଜଣ ବିଚାରାଧୀନ କଏଦୀ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଠେଙ୍ଗା ଦେଖାଇ ଫେରାର ମାରିଛନ୍ତି। ସୂଚନା ଅନୁସାରେ 1930 ମସିହାରେ ତିଆରି ହୋଇଥିବା ଏହି ଉପକାରାଗାର ଭିତରୁ ଏକା ସଙ୍ଗେ ଦୁଇଟି କଏଦୀ ଶନିବାର ରାତିରେ ଆଶ୍ଚର୍ଯ୍ୟଜନକ ଭାବରେ ପାଖାପାଖି 20 ଫୁଟ ଉଚ୍ଚ ପାଚେରୀରୁ ଡେଇଁ ଫେରାର ହୋଇଛନ୍ତି। ଦୁଇ ଜଣ ଫେରାର କଏଦୀ ବିଭିନ୍ନ ସାଂଘାତିକ ଅପରାଧରେ ପୂର୍ବରୁ ସମ୍ପୃକ୍ତ ରହିଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ପୃଥକ ପୃଥକ ପ୍ରାଣ ନେବା ମାମଲାରେ ବିଚାରାଧୀନ କଏଦୀ ଭାବେ ଟିଟଲାଗଡ଼ ଉପଖଣ୍ଡ କାରାଗାରରେ ଦଣ୍ଡିତ ହୋଇ ରହିଆସୁଥିଲେ।
ସେଇଟା ଆମର ଭିତରେ ଷ୍ଟାଫ୍ ଥିଲେ, ଗାଇଡ଼ିଂ ଷ୍ଟାଫ୍। ମୁଁ ଅଫିସରେ ଥିଲି। ସେମାନେ ପ୍ରାୟ 8ଟା ବେଳକୁ ସେମାନେ ଭିତରକୁ ଯାଇଛନ୍, ଲାଟ୍ରିନ୍ ଯିବି ବୋଲି କହିକିରି ଯାଇଛନ୍। ଏଇ ସମୟରେ ସେମାନେ କାନ୍ଥ ଟେକି ଫେରାର ହେଇଯାଇଛନ୍। ମୁଁ ଭାବୁଛି ବାହାରୁ ସେମାନଙ୍କୁ କିଏ ସାହାଯ୍ୟ କରି କିଛି ରସି ପକେଇଛି, ଯାହାଫଳରେ ତାକୁ ଧରି ସେମାନେ ଚଢ଼ିଗଲେ।
ନାଇଁ, ବର୍ତ୍ତମାନ କେତେ ଜଣ ବିଚାରାଧୀନ କଏଦୀ ଅଛନ୍ ଏଇଟା?
ଆମର 61।
ଆଚ୍ଛା, ତ ଏମାନଙ୍କର ସୁରକ୍ଷା ଦେଖୁନ୍, ଦୁଇ ଜଣ ପଲେଇଗଲେ, ହତ୍ୟା ଅଭିଯୁକ୍ତ ଦୁଇ ଜଣ, ତ ଏମାନଙ୍କର ସୁରକ୍ଷାକେ ନେଇକରି ଆହୁରି କାଣା କରାହେଉଛେ?
ସୁରକ୍ଷା କରିବାକୁ ଗଲେ ତ ବହୁତ କିଛି କରିହେବ, କିନ୍ତୁ ସବୁ ସୁବିଧା ତ ନାହିଁ।
ତ ସାର୍, CCTV mainly?
TV ନଥିଲା, ଏଇ ଅଳ୍ପ ଦିନ ହେଉଛି ଲାଗିଛି, ଯେଉଁଟାକି ଠିକ୍ ତାର କନେକ୍ସନ୍ ହେଇଛି କି ନାହିଁ ହେଇଛି, ତେଣୁକରି ସେଇଟା ଠିକ୍ ଆସୁନାହିଁ, ତାର ଭିଜିବୁଲ୍ ବିଲକୁଲ ହେଉନି।
ତେବେ ଫେରାର ଥିବା ଦୁଇ କଏଦୀଙ୍କ ମଧ୍ୟରୁ ଜଣେ ସିନ୍ଧେକେଲା ଥାନା ଅନ୍ତର୍ଗତ ଶୁଭମ ରଣା ଓ ଅନ୍ୟ ଜଣେ କେସିଙ୍ଗା ଥାନା ଅନ୍ତର୍ଗତ ସୁମିତ ବିହାରୀ ବୋଲି ଜଣାପଡ଼ିଛି। ତାହା ମଧ୍ୟରେ ଜଣେ 5 ବର୍ଷ ଓ ଅନ୍ୟ ଜଣେ 2 ବର୍ଷ ହେଲା କାରାଦଣ୍ଡରେ ଦଣ୍ଡିତ ହୋଇ ରହିଆସୁଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ଜେଲରୁ ସେମାନେ ଫେରାର ମାରିଲେ କେମିତି? ଦେଖିବାକୁ ବାକି ରହିଲା ଅପରାଧୀମାନଙ୍କୁ କେବେ ଓ କିପରି ଭାବରେ କାବୁ କରିବାରେ ସକ୍ଷମ ହେବେ ସୁରକ୍ଷାକର୍ମୀ। ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।